ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟାଉନର ବିଭିନ୍ନ ଜାଗା ଚେକିଂ କଲୁ। ଚେକିଂରୁ ଜଣାପଡ଼ିଲା ଯେ କେତେକ ଯେଉଁ ହୋଟେଲ ଗୁଡ଼ାକ, ସେମାନେ ତାଙ୍କର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଦଳରେ ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଟାକି ନିୟମ ଅନୁଯାୟୀ ବିରୋଧୀ। ତେଣୁ ଆଜି ପ୍ରାୟ 30ଟି ଗୋଟି ଆମର ବିଭିନ୍ନ କମ୍ପାନୀର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ ଆଜି।
କେତେଟି ଟାଙ୍କି ଜବତ ହେଇଛି?
ଆଜି 30ଟା ସିଲିଣ୍ଡର କରାଯାଇଛି। ଆଗରୁ 5ଟା କରାଯାଇଥିଲା, ଆଜି 30ଟା 35ଟା ସିଲିଣ୍ଡର ସେ ଜବତ କରାଗଲାଣି 2 ଦିନ ଭିତରେ।
କୋଉ କୋଉ ଡିପାର୍ଟମେଣ୍ଟ ଅଛନ୍ତି ସାର୍?
ଆମ ସହିତ ଆମ ସିଭିଲ୍ ସପ୍ଲାଏ ଅଛୁ, ଆମର ଲିଗାଲ ମେଟ୍ରୋଲୋଜିର ଅଛନ୍ତି, ଆଉ ପୋଲିସଟା ବି ରହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଏବଂ ମାଲକାନଗିରି ଜିଲ୍ଲାର ଆମର ଯେଉଁ ଖାଦ୍ୟ ଯୋଗାଣ ବିଭାଗରେ ଯେଉଁ ମିଳିତ ଭାବରେ ଆମର ଚଢ଼ଉ କରାଯାଇଥିଲା, ଯେଉଁଥିରେ କି ଆମର ସପ୍ଲାଏ ଡିପାର୍ଟମେଣ୍ଟ, ତାପରେ ଆମର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ବି ଏନଫୋର୍ସମେଣ୍ଟ ଏକା ସାଙ୍ଗରେ ମିଳିତ ଭାବରେ ରେଡ୍ କରାହେଇଥିଲା ଏବଂ ବହୁତ ଗୁଡ଼ାଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କେତେଟା ଟାଙ୍କି ଜବତ କରାଯାଇଛି?
ପାଖାପାଖି ଆମର ବହୁତ ଗୁଡ଼ାଏ ହେଇଛି ଏବଂ ସାର୍ ଯେହେତୁ ଲେଖିଛନ୍ତି ଇଏରେ, ସେଇଟା ଇଏ ଅଛି, ସାର୍ମାନେ ଅଛନ୍ତି, ସେ ବିଶେଷ ଭାବରେ ସେ କହିପାରିବେ। ଆଉ
ଗୋଟେ ଥିବ କି? ହରିଦେବନାଥ ବାହାର କର, ହରିଦେବନାଥ, ହରିଦେବନାଥ।
16 16।
ଏଟା ତ ନୂଆ ଟାଙ୍କିଟା।
ପ୍ରୋବ୍ଲେମ ହେଲେ ତାକୁ ହବ ତ, ଆପଣଙ୍କୁ କଣ ଅଛି?
ମାରୁମଣ୍ଡଳରେ ଭାଇ କେତେଟା?
ଏ ଦେବ।
ଚଲ, କୋଉଟା କୋଉଟା ଓଜନ କେତେ ଅଛି ଦେଖିଦିଅ।